ଓମର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା।
ସୌମ୍ୟଙ୍କ ହ୍ୱାଟ୍ସଆପ୍ ଚାଟ୍, ଦୟାଲ ଗଙ୍ଗୱାନଙ୍କୁ ଶେଷ ମେସେଜ ଦେଇଥିଲେ।
ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଖି ଆଗରେ ସବୁ ଥାଇ, ସବୁ ପ୍ରମାଣ ଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ଗୋଟେ ମାକୁ ନ୍ୟାୟ ଦେଇପାରୁନାହାନ୍ତି, ଆଉ ଲୋକଙ୍କ ସରକାର ବୋଲି କହିବା କେତେ ଦୂର ଠିକ୍?
नहीं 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 साळुंखे, यहाँ कुछ तो गड़बड़ है।
ଆଜ୍ଞା, ଯୋଉ ସରକାରରେ ନ୍ୟାୟ ପାଇଁ ଲୋକ ଗୋଟେ ସତ୍ତାକୁ ବଦଳେଇଥିଲେ, ଯୋଉ ସରକାରରେ ଲୋକ ନ୍ୟାୟର ଆଶା ରଖି ସତ୍ତାକୁ ଆଣିଲେ, ଯୋଉ ସରକାର ପାଇଁ ଲୋକ 25 ବର୍ଷର ସମ୍ପର୍କକୁ ଗୋଇଠା ମାରିଦେଲେ, ସେ ସରକାରରେ ଏଇ ନ୍ୟାୟ ମିଳୁଛି? ଗୋଟେ ମାର କୋଳ ଶୂନ୍ୟ ପରେ ଗୋଟେ ମାଟିକୁ 90 ଦିନ ହେଇଗଲା, ଗୋଟେ ନ୍ୟାୟ ମିଳିପାରୁନି। ଆଜ୍ଞା, କୋଉ ପ୍ରକାର ଲୋକଙ୍କ ସରକାର?
ଲଜ୍ଜା ଲାଗୁନି?
ଆଉ ସବୁଠୁ ବଡ଼ କଥା କ'ଣ ଆପଣମାନେ ଜାଣିଛନ୍ତି? ଓମକୁ କ'ଣ ପାଇଁ କ୍ଲିନ୍ ଚିଟ୍ ଦେଲା କ୍ରାଇମବ୍ରାଞ୍ଚ?
ଇଏ ଦେଖନ୍ତୁ, 7 ମେ, 7 ମେ, ଅର୍ଥାତ୍ ଯୋଉଦିନ ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରି ଦିଆଗଲା, ସେଇଦିନ ସକାଳ 7ଟା 56ରେ କାହାକୁ ମେସେଜ ଦିଆଯାଇଛି? ଗୁଣଜ୍ଞା ଭାଇ ଏଡିଜି।
ସୌମ୍ୟଙ୍କ ହାତ ଗୋଡ ବନ୍ଧା ହେଇଛି। ସେ ଭଗବାନଙ୍କୁ ଡାକୁଛନ୍ତି, ମତେ ବଞ୍ଚାନ୍ତୁ। ତାଙ୍କ ହାତରୁ ସେଟା ସେ ଦଉଡ଼ି ତାକୁ କାଢିବା ପରିବର୍ତ୍ତେ ସେ ଆଜ୍ଞା ତାକୁ ସେଠି ଠିଆ ହେଇ ଡାଏରୀ ମେଣ୍ଟେନ କରୁଛନ୍ତି, ଡାଏରୀ ଲେଖୁଛନ୍ତି। ଆପଣଙ୍କ ଡ୍ୟୁଟି କଣ ଥିଲା? ଆପଣ ସେ ପୋଲିସ ଚାକିରି କରିବା ଯୋଗ୍ୟ ନୁହନ୍ତି। ଧିକ୍କାର ଆପଣଙ୍କ ଯୋଗ୍ୟତାକୁ। ଆପଣ ବହୁତ ଧିକ୍କାର କରୁଛନ୍ତି। ଆପଣ ଟିକେ ଖରାପ ଲାଗିଲେନି? ଆପଣ ଟିକେ ଲଜ୍ଜା ସମୟ ଲାଗିଲେନି? ଆପଣଙ୍କ ଭାଇ ପଡିଥାନ୍ତେ ସେ ଜାଗାରେ, ଆପଣ ପୁଅ ପଡିଥାନ୍ତା, ଆପଣ ଭାଇ ପଡିଥାନ୍ତା, ଆପଣ ଡାଏରୀ ମେଣ୍ଟେନ କରିଥାନ୍ତେ?
सुनाई दे रहा है?
ଆପଣଙ୍କ ଡ୍ୟୁଟି କଣ ଥିଲା? ପ୍ରଥମେ ତାକୁ ସେଇ ଯୋଉ ଦଉଡ଼ି ବନ୍ଧା ହେଇଥିଲା, ତାଙ୍କୁ ରିଲିଜ କରିବାର ଥିଲା, ତାଙ୍କୁ କଷ୍ଟଡି ନେବାର ଥିଲା, ତାଙ୍କର ସେ ଲାଇଫକୁ ବଞ୍ଚାଇବାର ଥିଲା। ସେ ସେଟା କଲେ ନାହିଁ। ଏବଂ ଇଏ କଣ କ୍ରାଇମ ବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା ଯୋଉ ଅଛି ଏବଂ ଯୋଉ ଆଇଓ ଅଛନ୍ତି ମ୍ୟାଡାମ, ଯୋଉ ଡିଜି, ଯୋଉ କ୍ରାଇମ ବ୍ରାଞ୍ଚ ଡିଜି, ଯୋଉ ଆଇଜି ମାନେ ଭାଷଣବାଜି ମାରୁଛନ୍ତି, ସେମାନେ କୋଉଟା ଦେଖାଯାଉନି? ସେମାନେ ଏପର୍ଯ୍ୟନ୍ତ ପଚାରୁଛନ୍ତି କଣ ପାଇଁ ତାଙ୍କ ବିରୁଦ୍ଧରେ କଷ୍ଟଡି, ଆପଣଙ୍କର ଏ ଯୋଉ କଷ୍ଟଡି 103 ସେକ୍ସନ କଣ ପାଇଁ ତାଙ୍କ ବିରୁଦ୍ଧରେ ଲାଗିଲେ ନାହିଁ, ସେଟା ପଚାରୁଛନ୍ତି? ଏପର୍ଯ୍ୟନ୍ତ ଆଜ୍ଞା ସେମାନେ ତାକୁ କିଛି ଗୋଟେ ଶବ୍ଦ ବି ପଚାରି ନାହାନ୍ତି। ଯାହା କରିଥିଲା ଏନଏଚଆରସି ତାଙ୍କୁ କ୍ୱେଶ୍ଚିନ୍ କରିଥିଲା, ଏକ୍ଜାମିନ କରିଥିଲା, ତାଙ୍କଠାରୁ ଯାହା ଷ୍ଟେଟମେଣ୍ଟ ସେଠୁ ନେଇଛି, ଏନଏଚଆରସି ଟିମ୍ କେବଳ ନେଇଛନ୍ତି। ଆଜ୍ଞା, ସେ କନେଷ୍ଟବଳ ରାମଚନ୍ଦ୍ର ବାଲିଅନ୍ତାରେ ଯିଏ ଥିଲେ, ସେ କନେଷ୍ଟବଳ, ତାଙ୍କୁ ଆଜ୍ଞା କିଛି ବି ସେଠୁ ପଚାରିଲେ ନାହିଁ। ଯିଏ ତାଙ୍କୁ ହାତ ଗୋଡ଼ ବନ୍ଧା ହେଇଥିଲା, ତାଙ୍କୁ ସେଠୁ ମୁକୁଳେଇ ନାହିଁ, ଯୋଉଥିପାଇଁ ତା ଡେଥ୍ ହେଲା। ଆଜ୍ଞା, ଆଉ ଜଣେ କପ୍ ଥିଲେ ପୋଲିସ ପର୍ସନାଲ, ଯିଏ କି ଯେତେବେଳେ ସୌମ୍ୟକୁ ବାନ୍ଧିକିରି ଗୋଟେ ରଡରେ ବାନ୍ଧିକି ତାକୁ ନେଇକିରି ଡାଲା ଅଟୋ ଫିଙ୍ଗୁଥିଲେ, ଆଜ୍ଞା ସିଏ ବି ସେଇଠି ଗୋଟେ ଛିଡା ହେଇଛନ୍ତି, ଯାହାର ବ୍ୟାଗ ଦେଖାଯାଉଛି କମିଶନର ପୋଲିସର। ସେଠି ଆମେ ଦେଖିଲୁ। ଆଜ୍ଞା, ଆପଣ କଣ ଦେଖିପାରୁନାହାନ୍ତି? ଆପଣ ସେଠି ଆପଣ ଡ୍ୟୁଟି ଥିଲା କି ଏନ୍ଜୟ କରିବେ ସେଠି? ସେ ଆହୁରି ବରଂ ପ୍ରମୋଟ କରିଛନ୍ତି, ଓଭର କରିଛନ୍ତି, ଯାଇକି ଯାହା ଫଳରେ ଯୋଉଥିପାଇଁ ସେମାନେ ସେଠି ଥିବା ଉପସ୍ଥିତ ଥିବା ସେ ଆକ୍ୟୁଜ ପର୍ସନ ତାଙ୍କୁ ଗୋଡରେ ତାଙ୍କ ପ୍ରାଇଭେଟ ପାର୍ଟକୁ ମାରିଛନ୍ତି। ଏବଂ ସେ ଭିଡିଓରେ ଆମେ ଦେଖିଛୁ କ୍ଲିୟରଲି, ତାଙ୍କ ପ୍ରାଇଭେଟ ପାର୍ଟକୁ ଆଜ୍ଞା ମାନେ ଏତେ ଜୋର ଆସଲ୍ଟ କରିଛନ୍ତି କି କେହି ବଞ୍ଚି ପାରିବେ ନାହିଁ। ତାଙ୍କର ମାନବିକତା ବୋଲି ଟିକେ ନାହିଁ। ଆପଣ ପୋଲିସ ଚାକିରି କଣ ପାଇଁ କରିଛନ୍ତି? ଲୋକଙ୍କୁ ମାରିକି ତାଙ୍କର ଡେଥ୍ କରିବା ପାଇଁ, ଲୋକଙ୍କୁ ମର୍ଡର କରିବା ସାହାଯ୍ୟ କରିବା ପାଇଁ, ନା ଆପଣ ତାଙ୍କ ପ୍ରେସିୟସ ଲାଇଫକୁ ପ୍ରୋଟେକ୍ଟ କରିବା ପାଇଁ? ଆପଣ ଲଜ୍ଜା ଲାଗୁନି ଆପଣମାନଙ୍କୁ? ଆପଣଙ୍କର ସେ ୟୁନିଫର୍ମ, ଆପଣଙ୍କର ଏଇ କାର୍ଯ୍ୟ ରଖୁଛନ୍ତି। ଏଇ ଆପଣମାନଙ୍କ ପାଇଁ କେତେଟା ପୋଲିସ ଅଫିସର ପାଇଁ ଆଜ୍ଞା ପୁରା ପୋଲିସ ଡିପାର୍ଟମେଣ୍ଟ କଳଙ୍କିତ, ଓଡିଶା ପୋଲିସ ଡିପାର୍ଟମେଣ୍ଟ କଳଙ୍କିତ। ଏଇ କେବଳ ପୋଲିସ, ଏଇ କେତେଟା ପୋଲିସ ଅଫିସର ପାଇଁ। ଓଡିଶା ପୋଲିସରେ ଆଜ୍ଞା ବହୁତ ଭଲ ଭଲ ଅଫିସର ଅଛନ୍ତି, ସିନିୟର ଅଫିସର ବି ବହୁତ ଭଲ ଅଫିସର ଅଛନ୍ତି, କିନ୍ତୁ ଏଇଭଳିଆ କିଛି କଳଙ୍କିତ ପୋଲିସ ଅଫିସର ପାଇଁ ଆମର ପୁରା ପୋଲିସ ଡିପାର୍ଟମେଣ୍ଟ ଆଜ୍ଞା ବଦନାମ ହଉଛି, କଳଙ୍କିତ ହେଇଯାଇଛି। ଏଇ ଶ୍ରମିକ କେସରେ ଆହୁରି କଳଙ୍କିତ ହେଇଯାଇଛି। କିଛି ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ସେ ଯୋଉ ପିଲା, ଯୋଉ ଲୋକ ସେ ପୋଲିସ ୟୁନିଫର୍ମ ପିନ୍ଧି ଠିଆ ହେଇଥିଲେ, ଯୋଉ ଡାଲା ଗରମ ଡାଲା ଅଟୋ ତା ଫିଙ୍ଗୁଥିଲେ, ତାଙ୍କୁ ଆଜ୍ଞା ସେ ପ୍ରୋଟେକ୍ଟ କଲେନି, ବରଂ ତାକୁ ପ୍ରମୋଟ କଲେ। ତାକୁ ପ୍ରମୋଟ କରିବା ଦ୍ୱାରା ତାକୁ ଆହୁରି ବ୍ରୁଟାଲି ଆସଲ୍ଟ କରି, ଯୋଉଥିପାଇଁ ତାଙ୍କ ଜୀବନ ଟିକେ ଟିକେ ଥିଲା, ସେ ବି ସେଠି ନଷ୍ଟ ହେଇଗଲା।
ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ଏଇସବୁ ଘଟଣା ଘଟିଲା, ଜଣେ ଏନ୍ଏଚ୍ଆର୍ସିର ଡିଫେଣ୍ଡର, ଯିଏକି ତାଙ୍କର ରିଲେଟିଭ କିଏ ନା ତାଙ୍କ ସହିତ ଆଗରୁ ଚିହ୍ନା ଜଣା ଥିଲା, ନା ସମୟକୁ ସିଏ ଜାଣିଥିଲେ, ନା ତାଙ୍କ ଫ୍ୟାମିଲି ସହିତ ଆଟାଚମେଣ୍ଟ ଥିଲା, ଯଦି ତାଙ୍କ ଆଖିରେ ଏତେ ଲୁହ ଆସିପାରୁଛି, ଯଦି ସିଏ ତାଙ୍କ କୋହକୁ ସମ୍ଭାଳି ପାରୁନାହାନ୍ତି, ଯଦି ସେ କ୍ୟାମେରା ସାମ୍ନାରେ ଏତେ ଜୋରେ କାନ୍ଦି ପକାଉଛନ୍ତି, ମନ ଭିତରେ ଯୋଉ କୋହ ଆସୁଛି, ଯୋଉ ସିଏ ନିଜେ ଘଟଣାଟାକୁ ତାଙ୍କୁ ଲାଗୁଛି କି ସେ ସେଇ ଜାଗାରେ ଉପସ୍ଥିତ ରହିକି ଘଟଣାଟାକୁ ପୁରା 100% ରିଏଲାଇଜ୍ କରିଛନ୍ତି, ଯଦି ତାଙ୍କ ଆଖିରେ ଏଭଳି କୋହ ଆସିପାରୁଛି, ଯେଉଁମାନେ ଏଇ ଘଟଣା କରିଛନ୍ତି ବା ଯେ ଏଇ ଘଟଣା ପଛରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ, ତ ସେମାନଙ୍କର କ'ଣ ପରିବାର ବୋଲି କେହି ନାହାନ୍ତି ନା ସେମାନେ ସବୁ ଅନାଥ?
इतना माँ लड़का पैदा करी हूं मैं।
ନା ସେମାନଙ୍କର ମନ ବୋଲି କିଛି ନାହିଁ, ହୃଦୟ ବୋଲି କିଛି ନାହିଁ, ସମ୍ପର୍କ ବୋଲି ସେମାନେ କିଛି ବୁଝନ୍ତିନି? ଆଉ ଇଏ କୋଉ ଭଳି ସରକାର?
କଣ ଲେଖିଛନ୍ତି ସୌମ୍ୟ? 7ଟା 57 ଏବେ ପାଖାପାଖି 11ଟା ପରେ ଘଟଣା ଘଟିଛି। ଦେଖନ୍ତୁ, ସାର୍ ପ୍ରଣାମ, ଭୁଲ ହେଇଗଲା ସାର୍, ଆଉ ଜୀବନରେ କେବେ ଭୁଲ କରିବିନି। ଗୁଣଜ୍ଞ ଭାଇ ଏଡିଜିଙ୍କୁ ଏ ମେସେଜ ସୌମ୍ୟ ଦେଇଛନ୍ତି। ଇଏ ହେଉଛି ଏକ୍ସକ୍ଲୁସିଭ ପ୍ରମାଣ, ଇଏ ହେଉଛି ଏକ୍ସକ୍ଲୁସିଭ ଚାଟିଂ ର ମେସେଜ ଆପଣଙ୍କ ସାମ୍ନାକୁ ମୁଁ ଆଜି ଆଣିଛି। ଏ ଗୁଣଜ୍ଞ ଭାଇ କିଏ ଆଗରୁ ଦେଖନ୍ତୁ, ଇଏ ନୁହଁ, ମାନେ ଆଗରୁ ଏ ଲଗାତାର ଚାଟିଂ କରିଛନ୍ତି, ଏ ଲଗାତାର ଚାଟିଂ କରିଛନ୍ତି ଏବଂ 7 ତାରିଖ 7ଟା 56ରେ ଘଟଣା ଏ ମେସେଜ ଦେଇଛନ୍ତି। ଦେଖନ୍ତୁ, ଅଙ୍କଲ ମେଡିସିନ ଆୟା, 6ଟା 45ରେ 20 ମାର୍ଚ୍ଚରେ ଅଙ୍କଲ ଡାକୁଥିଲେ ସୌମ୍ୟକୁ, କିନ୍ତୁ ଏ ସାର୍ ଡାକ ଏଡିଜିଙ୍କ ଏଠି ଲେଖା ହେଇଛି ଏଡିଜି, ଇଏ ଅନେକ କିଛି ପ୍ରଶ୍ନ ଉଠାଉଛି। ଖାଲି ସେତିକି ନୁହଁ, ଆଉ କିଛି ଚାଟ୍ ବି ଅଛି, ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏକ୍ସକ୍ଲୁସିଭ ସୌମ୍ୟଙ୍କ ଚାଟ୍, ଯୋଉଦିନ ସୌମ୍ୟଙ୍କୁ ହତ୍ୟା କରାଗଲା ସେଇ ଦିନର ଚାଟ୍ ଦେଖନ୍ତୁ। ପୁଣି ସେ ଏଡିଜି, ସେଥିପାଇଁ ନିଜ ଜିମ୍ ଟିକେ କାମ କରୁଛି, କାଲି ଆନିଭର୍ସରୀ ଅଛି, ଥର୍ସଡେ ରୁ ଡ୍ୟୁଟି ଯିବି, ସରି ସାର୍, ଫ୍ରଣ୍ଟରେ କିଛି କହିପାରୁନି, ସେଥିପାଇଁ ମେସେଜ କଲି, ସରି ସାର୍। ସାର୍ ପ୍ରଣାମ, ପ୍ରଦୀପ ସାର୍ କହୁଥିଲେ ମିଟିଂ କରିବା ପାଇଁ ଆପଣଙ୍କ ସହ, ମୁଁ ଜିମ୍ ଛାଡ଼ିଦେବି ସେଇ ରିଗାର୍ଡିଂ। ପ୍ରଦୀପ ସାର୍ କିଏ? ଯୋଉ ସତ୍ୟ ବିହାରରେ ଯୋଉ ଜିମ୍ ଅଛି ତାର ଓନର।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ଇଏ ଏଡିଜି ଯୋଉ ଲେଖାଯାଇଛି, ଇଏ କିଏ ଏବଂ ଏ କେମିତି ଆପଣଙ୍କ ମନକୁ ଆସିପାରେ ଯେ ସୌମ୍ୟ କି ନୁହଁ, କେମିତି ଜାଣିବା? ଦେଖନ୍ତୁ, ସେ ପେଜ ବି ଆଣନ୍ତୁ, ସୌମ୍ୟଙ୍କ ନାଁ ସହିତ ଯୋଉ ଫଟୋ ଅଛି ହ୍ୱାଟ୍ସଆପରେ, ମୁଁ ତାକୁ ବି ଆପଣଙ୍କ ସାମ୍ନାକୁ ଆଣିବି। ଇଏ ବର୍ତ୍ତମାନର ବଡ଼ ଖୁଲାସା। ଦେଖନ୍ତୁ, ନେକ୍ସଟ ପେଜ।
ଦେଖନ୍ତୁ ସୌମ୍ୟ, "Hello, I am using WhatsApp business." ଦେଖନ୍ତୁ, ଇଏ ସୌମ୍ୟଙ୍କର ଚାଟ୍, ଇଏ ସୌମ୍ୟଙ୍କ ମୋବାଇଲରୁ ହେଇଛି ଯେ ସୌମ୍ୟ ଏଡିଜି ନାଁ ଥିବା କାହାକୁ ମେସେଜ କରିଥିଲେ 7ଟା 56ରେ, ଯୋଉଠି ଲେଖିଥିଲେ ମତେ କ୍ଷମା କରିଦେବେ। ଏମିତି କଣ ଭୁଲ କରିଥିଲେ ଯେ ଭୁଲ ମାଗୁଥିଲେ? ଯେ ଏଡିଜି କାହିଁକି ସନ୍ଦେହ ଘେରରେ? ଏ ଏଡିଜି ଦୟାଲ ଗଙ୍ଗୱାର, ଏଡିଜିଙ୍କ ଚାଟ୍ ଷଡଯନ୍ତ୍ର। ଏବଂ ଏ ଏଡିଜି ଯେ 7ରେ ବାଲିଅନ୍ତାରେ ସୌମ୍ୟଙ୍କୁ ପିଟି ପିଟି ମାରି ଦିଆଗଲା, ସେଇ 7ର ଇଏ ହ୍ୱାଟ୍ସଆପ୍ ଚାଟ୍। ଏବଂ ଯୋଉ କଥା ଆସୁଛି ଯେ ଶେଷରେ ଏ ଏଡିଜି ଲେଖାଥିବା ନମ୍ବର କାହାର? ଇଏ ଦୟାଲ ଗଙ୍ଗୱାରଙ୍କର କୌଣସି ସମ୍ପର୍କୀୟଙ୍କର କି? ମୁଁ ପ୍ରଶ୍ନ ଉଠାଉଛି, ତଦନ୍ତ କରିବା ଦରକାର କ୍ରାଇମ ବ୍ରାଞ୍ଚକୁ ଯେ ଏଇ ନମ୍ବର କାହାର। ଏବଂ ଗୁଣଜ୍ଞା ଏଡିଜି ଯୋଉ ଲେଖାଯାଇଛି, ଇଏ ମେସେଜ ବି ଦେଖିନାହାନ୍ତି, ଅର୍ଥାତ୍ ତାଙ୍କ ଡେଥ୍ ହେଇଗଲା ବୋଲି ଡରିକି ମେସେଜ ଦେଖାଯାଇନି କି? ଏବଂ ଦୟାଲ ଗଙ୍ଗୱାରଙ୍କୁ ଶେଷ ମେସେଜ ଦେଇଥିଲେ କି ସୌମ୍ୟ? ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଥିଲା। ଅଭିଯୋଗ ପରିବାର ଲୋକେ ଆଣିଥିଲେ। ପ୍ରତିଦିନ ସୌମ୍ୟଙ୍କୁ ଗଙ୍ଗୱାର ମସାଜ ପାଇଁ କହୁଥିଲେ। ସୌମ୍ୟ ତାଙ୍କ ଘରକୁ ନ ଯିବାରୁ ଗଙ୍ଗୱାର ତାଙ୍କ ଦରମା କାଟି ଦେଇଥିବାର ଅଭିଯୋଗ ହେଇଥିଲା। ପ୍ରମାଣ ମିଳିବାରୁ ଗଙ୍ଗୱାରଙ୍କୁ ନିଲମ୍ବିତ କରିଛନ୍ତି ସରକାର। ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କ ଦୁଇ ଜଣିଆ ଟିମ୍ ବି ଆସିକି ତଦନ୍ତ କରିଛନ୍ତି। ଏବେ ବଡ଼ ପ୍ରଶ୍ନ ଯେ ଗଙ୍ଗୱାରକୁ ହିଁ ଏ ମେସେଜ କରିଥିଲେ କି ସୌମ୍ୟ? କାରଣ ପ୍ରଦୀପ ସାର୍ଙ୍କ କଥା କୁହାଯାଉଛି, ସାର୍ କହୁଛନ୍ତି ପ୍ରଦୀପ ହେଉଛନ୍ତି ଜିମ୍ ଓନର ଏବଂ ଗଙ୍ଗୱାର ତାଙ୍କ ସହିତ ସେଟିଂ କରିଥିବାର ଅଭିଯୋଗ ଆସିଥିଲା। ସୌମ୍ୟଙ୍କ ସାଙ୍ଗ ଏ ଅଭିଯୋଗ କରିଥିଲେ, ତାଙ୍କ ପରିବାର ଲୋକେ ଆଣିଥିଲେ। ଚାକିରି ବଞ୍ଚାଇବା ପାଇଁ ସୌମ୍ୟ କ୍ଷମା ମାଗୁଛନ୍ତି। ଏମିତି କଣ ଭୁଲ କରିଥିଲେ ଯେ କ୍ଷମା ମାଗୁଥିଲେ? ନା ପଇସା ତାଙ୍କର ଦରମା ବନ୍ଦ କରିଦେଇଥିଲେ, ସେଥିପାଇଁ ଡରି ଯାଇଥିଲେ ସୌମ୍ୟ? ଏବଂ ଏ ତମାମ ପ୍ରଶ୍ନ ଭିତରେ ଗୋଟେ ଷଡ଼ଯନ୍ତ୍ରର ସଂକେତ ଆସୁଛି। ଭୟଙ୍କର ସାଂଘାତିକ ତଥ୍ୟ ସାମ୍ନାକୁ ଆଣୁଛି ଯେ ମେ 7ରେ ଲାଷ୍ଟ ମେସେଜ ଦେଇଛନ୍ତି ଯେତେବେଳେ, ଯୋଉଦିନ ତାଙ୍କୁ ହତ୍ୟା କରାଗଲା। ଦେଖନ୍ତୁ, ସେ ସାର୍ ପ୍ରଣାମ, ଭୁଲ ହେଇଗଲା, ଆଉ ଜୀବନରେ କେବେ ଭୁଲ ହବ ନାହିଁ। ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଯୋଉ କଥା ଆସୁଛି ଯେ ଦୟାଲ ଗଙ୍ଗୱାରଙ୍କ କଥା ଏବେ ବି ଅନେକ, ଏବଂ ସେ ଭିଜୁଆଲ ଦେଖିଲେ ବି ଆମର ରିଲେଟ୍ କରିପାରିବେ ଯେ ଓମଙ୍କ ଲାଇ ଡିଟେକ୍ସନ ଟେଷ୍ଟରୁ ମିଛ ଧରା ପଡ଼ିଲା ନାହିଁ। ଓମଙ୍କ ବିରୋଧରେ କାହିଁକି ହେଉନାହିଁ ଆକ୍ସନ? ଓମଙ୍କ ବିରୋଧରେ ଯୋଉ ଦୁଇ ଜଣ ଯୁବତୀ, ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କାହିଁକି ହେଲା ନାହିଁ? ଯଦି ଯୁବତୀଙ୍କୁ ପିଟି ଦେଲେ ସୌମ୍ୟ ରାସ୍ତାରେ ଦୁଇଥର, ସୌମ୍ୟଙ୍କର ଯୋଉ ଫିଗର ଥିଲା, ତାହେଲେ ତାଙ୍କର କଣ ଇଞ୍ଜୁରି ହେଇଥିଲା? ତାଙ୍କର ଏମଆରଆଇ, ସିଟି ସ୍କାନ ହେଇଥିଲା କି? କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ? ଉପସ୍ଥିତ ପୁଲିସ କାହିଁକି ଅଟକେଇଲାନି? ତାଙ୍କ ବିରୋଧରେ କାହିଁକି ଫୌଜଦାରୀ ମାମଲା ହେଲା ନାହିଁ? କାହିଁକି ଭିଡ଼ ହତ୍ୟା ଦଫା ଲାଗିଲା ନାହିଁ? ଏ ତମାମ ପ୍ରଶ୍ନ ଆସୁଛି ଏବଂ ଏ ପ୍ରଶ୍ନ ଭିତରେ ଏହାର ଉତ୍ତର ବି ଆବଶ୍ୟକ। ଏବଂ ଏ ତମାମ ପ୍ରଶ୍ନକୁ ନେଇକି ଆଜି ରୋକଠୋକରେ ପ୍ରଶ୍ନ ଉଠେଇବି ଯେ ଏବେ ତଦନ୍ତର ଦିଗ କଣ ହେବ? କ୍ରାଇମ ବ୍ରାଞ୍ଚ ଏ ନମ୍ବରକୁ ଖୋଜିବ କି? ଯୋଉ ଗୁଣଜ୍ଞାନ ଲେଖା ହେଇଛି ଏଡିଜି, ଏ ନମ୍ବର କାହାର? ହ୍ୟାଶଟ୍ୟାଗ ଦିଅନ୍ତୁ ଜଷ୍ଟିସ ଫର ସୌମ୍ୟ। ଇଏ ଗୋଟେ ଅଭିଯାନ ହଉ ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ। ଦେଖନ୍ତୁ, ଏଠି କଣ ଲେଖା ହେଇଛି, ଭାଇ ଏଡିଜି, କାଲି ମୁଁ ବି ଦେଖାଇଥିଲି। ଇଏ ଆଉ ଗୋଟେ ଖୁଲାସା ପାର୍ଟ 2। ଦେଖନ୍ତୁ, ଏଠି ଲେଖା ହେଇଛି ଇଏ 30 ଜୁଲାଇ 2025ର। ଏଠି କଣ ମେସେଜ ଅଛି? 30 ଜୁଲାଇ 2025ରେ ଟୁଡେ 7 AM, ମାନେ ସକାଳ 7ଟାରେ ଜିମ୍, 8 AM massage, 8ଟାରେ ମସାଜ। ଏଠି 31 ଜୁଲାଇରେ କଣ ଲେଖା ହେଇଛି? ସୌମ୍ୟ ଲେଖିଲେ, ସାର୍ ପ୍ରଣାମ, ଆଜିର ପ୍ରୋଗ୍ରାମ କ୍ୱେଶ୍ଚିନ୍ ମାର୍କ। ଆନ୍ସର ଆସିଛି ଏକ୍ସରସାଇଜ। ଏବଂ ଇଏ ମସାଜ ଏଇଥିପାଇଁ ସନ୍ଦେହ ବଢଉଛି ଯେ ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣିଥିଲେ ଯେ ମସାଜ ପାଇଁ ପ୍ରତିଦିନ ବାଧ୍ୟ କରୁଥିଲେ ଏଡିଜି ଦୟାଲ ଗଙ୍ଗୱାର ଏବଂ ହାତ ବେଡ଼ି ପଡ଼ିଯାଇଥିଲା, ତାଙ୍କର ବେଣ୍ଡି ପଡ଼ିଯାଇଥିଲା ଏଇଥିପାଇଁ ଯେ ସେ ସବୁଦିନ ତାଙ୍କୁ ମସାଜ କରୁଥିଲେ, ତାଙ୍କ ଗୋଡ଼ ଘଷୁଥିଲେ, ତାଙ୍କୁ ମୋଡୁଥିଲେ ସକାଳେ ଏବଂ ସନ୍ଧ୍ୟାରେ। ଏବଂ ଲିଙ୍କ ଆସୁଛି ଷଡ଼ଯନ୍ତ୍ରର, ଯେଉଁଭଳି ଭାବେ ଚାଟିଂ ଆସୁଛି, ହ୍ୱାଟ୍ସଆପ୍ ଚାଟ୍। ଏ ଭାଇ ଏଡିଜି, ଏ ନମ୍ବର କାର? କ୍ରାଇମ ବ୍ରାଞ୍ଚ ତଦନ୍ତ ପରିସରକୁ ନବ କି? ଏ ନମ୍ବର ଦୟାଲ ଗଙ୍ଗୱାରଙ୍କର କି? ସେ ୟୁଜ କରୁଥିଲେ କି? ତାଙ୍କର କେହି ସମ୍ପର୍କୀୟ ବ୍ୟବହାର କରୁଥିଲେ କି ଏ ନମ୍ବରକୁ? ଏ ତମାମ ପ୍ରଶ୍ନ ଭିତରେ ଯୋଉ ପ୍ରଶ୍ନ ଆସୁଛି ଯେ ସୌମ୍ୟଙ୍କୁ କେମିତି ନ୍ୟାୟ ମିଳିବ, ସୌମ୍ୟଙ୍କୁ କେମିତି ନ୍ୟାୟ ମିଳିବ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ କ୍ରାଇମ ବ୍ରାଞ୍ଚ ଠିକ ଦିଗରେ ତଦନ୍ତ କରୁଛି ତ? ଯେ କାହାକୁ ସାର୍ କହିକି ସମ୍ବୋଧନ କରୁଥିଲେ ସୌମ୍ୟ? ସେଠି ଦେଖିବେ ଗୋଟେ ଲଭ୍ ସିମ୍ବଲ ଥିଲା, ତାମାନେ ଇଏ ରେସ୍ପଣ୍ଡ କରିଛନ୍ତି। ଏବଂ ସେଠି ଜିମ୍ କଥା ଯେତେବେଳେ ଆସୁଛି, ମସାଜ କଥା ଆସୁଛି, ଇଏ କୋଉଠି ନା କୋଉଠି ସନ୍ଦେହ ଦୟାଲ ଗଙ୍ଗୱାରଙ୍କ ପାଖକୁ ଯାଉଛି। ଏବଂ ଦୟାଲ ଗଙ୍ଗୱାର ମାନସିକ ଶାରୀରିକ ନିର୍ଯାତନା ଦଉଥିବାର ଅଭିଯୋଗ ଆସିଲା ପରେ ତାଙ୍କ ଏଗେନଷ୍ଟ ଆକ୍ସନ ହେଇଛି, ସେ ସସ୍ପେଣ୍ଡ ହେଇଛନ୍ତି, ସରକାର ତାଙ୍କୁ ନିଲମ୍ବିତ କରିଛନ୍ତି। କିନ୍ତୁ ଦୟାଲ ଗଙ୍ଗୱାର ସୌମ୍ୟଙ୍କୁ ମସାଜ ପାଇଁ ବାଧ୍ୟ କରୁଥିବା ଅଭିଯୋଗ ତାଙ୍କ ମା କରିଥିଲେ, ତାଙ୍କ ସାଙ୍ଗ କରିଥିଲେ। ସୌମ୍ୟଙ୍କର ପ୍ରତିଦିନ ଯାଉଥିଲେ, ମାନସିକ ନିର୍ଯାତନା ଭୋଗୁଥିଲେ, ସେଇଥିପାଇଁ ତାଙ୍କ ଦରମା ଯେବେ ଗଲେନି, ତାଙ୍କ ଦରମା ବି ବନ୍ଦ କରିଦିଆଗଲା। ଏବଂ ଏ ନମ୍ବର ଦୟାଲ ଗଙ୍ଗୱାରଙ୍କର କି? କ୍ରାଇମ ବ୍ରାଞ୍ଚ ଏ ନମ୍ବରକୁ ନେଇକି ତନାଘନା କରିବ କି? କୋଉ ଭୁଲ କଥା କହୁଛନ୍ତି ସୌମ୍ୟ? ସେ ଏମିତି କଣ ଭୁଲ କରିଦେଇଥିଲେ ଯେ ଭୁଲ ମାଗୁଥିଲେ? ଏବଂ ସେଟା କୋଉ ଦିନ? ପୁଣି ମେ 7। ମନେ ରଖନ୍ତୁ, ମେ 7, ଯୋଉଦିନ ସୌମ୍ୟଙ୍କୁ ବାଲିଅନ୍ତାରେ ପିଟି ପିଟି ହତ୍ୟା କରାଗଲା, ସେଇଦିନ ସେ ମେସେଜ ଦେଇଛନ୍ତି। ଏ ସବୁ ତଦନ୍ତ ପରିସରକୁ ଆସିବ ନା ନାହିଁ? ଏବଂ ସକାଳ 7ଟା 56 ସବୁ ଯୋଉ ମେସେଜ ଦେଇଥିଲେ ଯେ ସାର୍ ମୋର ଭୁଲ ହେଇଗଲା, ଏବଂ ସେ ମେସେଜ ଦେଖା ହେଇନି, ସିନ୍ ହେଇନି, ତା ମାନେ କୋଉଠି ନା କୋଉଠି ଯେତେବେଳେ ଜାଣିଛନ୍ତି ସୌମ୍ୟଙ୍କର ହତ୍ୟା ହେଇଯାଇଛି କିମ୍ବା ତା ପୂର୍ବରୁ କିଛି କନସ୍ପିରେସି ହେଇଥିଲା କି, କିଛି ଚକ୍ରାନ୍ତ ହେଇଥିଲା କି, କିଛି ଷଡ଼ଯନ୍ତ୍ର ହେଇଥିଲା କି? ପୁଣି ଥରେ କହିବି, ହ୍ୟାଶଟ୍ୟାଗ ଦିଅନ୍ତୁ ଜଷ୍ଟିସ ଫର ସୌମ୍ୟ।
ଓମକୁ କ'ଣ ପାଇଁ କ୍ଲିନ୍ ଚିଟ୍ ଦେଲା କ୍ରାଇମବ୍ରାଞ୍ଚ? ଏ ଘଟଣା କେତେ ଦୂର ଠିକ୍? ଆକ୍ଚୁଆଲ କ୍ଲିନ୍ ଚିଟ୍ ଓମ୍ ପାଇଛି ନା ନାହିଁ? ଆଉ ଓମକୁ କୋଉ ଭଳି ଭାବରେ କ୍ଲିନ୍ ଚିଟ୍ ଦିଆଯାଇଛି? କୋଉ ବେସିସରେ କ୍ଲିନ୍ ଚିଟ୍ ଓମକୁ ମିଳିଲା, ଓମ୍ ଏ ଘଟଣାରେ ସମ୍ପୃକ୍ତ ନାହିଁ ବୋଲି? ଓମର ଯୋଉ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ତାର ରିପୋର୍ଟ ଆସିଛି ନା ନାହିଁ? ନା ଯୋଉ ରିପୋର୍ଟ ଏକ୍ସପେକ୍ଟେସନ କରାଯାଇଥିଲା କିଛି ଅଲଗା ଆସିବାରୁ ଓମକୁ କ୍ଲିନ୍ ଚିଟ୍ ମିଳିଛି? ଏକଥା ମୁଁ କହୁନି, ଯେ ସୌମ୍ୟ ଭାଇଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ ନିଶିକାନ୍ତ ଭାଇ, ସିଏ ଘଟଣାଟାକୁ ଗୋଟେ ବାଇଟ୍ ଦେଇ କହିଛନ୍ତି।
ଓମ ର ପଲିଗ୍ରାଫ ଟେଷ୍ଟ ରିପୋର୍ଟ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା। ରିପୋର୍ଟ ବାହାରକୁ ବାହାର।
ନାହିଁ, ରିପୋର୍ଟ ଏ ପର୍ଯ୍ୟନ୍ତ ଆସିନାହିଁ। ଏଇ ଯୋଉ ରିପୋର୍ଟ ବିଷୟରେ କହୁଛନ୍ତି, ରିପୋର୍ଟ ଏ ପର୍ଯ୍ୟନ୍ତ ଆସିନାହିଁ ଆମର ସୋସିଆଲ ମିଡିଆକୁ। ଆଜି ମୁଁ ନିଜେ କଥା ହେଲି ଡିଏସପି ରତ୍ନପ୍ରଭା ମ୍ୟାଡାମଙ୍କ ସହିତ। ସେ କହିଲେ କି ରିପୋର୍ଟ ଏ ପର୍ଯ୍ୟନ୍ତ ଆସିନାହିଁ। ଯାହା ବି ନ୍ୟୁଜ୍ ଚାଲିଛି ବା ସମ୍ବାଦର ନ୍ୟୁଜ ପେପର ଯୋଉ ବାହାରିଥିଲା କି ଓମକୁ କ୍ଲିନ୍ ଚିଟ୍ ଦେଲା କ୍ରାଇମ ବ୍ରାଞ୍ଚ, ଏ ସମସ୍ତ ତଥ୍ୟ
ମାନେ ଯୋଉ ଘଟଣା ସାମ୍ନାକୁ ଆସିବା କଥା, ସେଇ ଘଟଣା ସାମ୍ନାକୁ ଆସିପାରିନି, କିନ୍ତୁ ଯୋଉ ଘଟଣା ଗୋଟେ ମିସଲିଡ୍ କରୁଛି, ଗୋଟେ ମିସଗାଇଡ୍ କରୁଛି ପବ୍ଲିକକୁ, ସେ ଘଟଣା ସାମ୍ନାକୁ ଅଣାଯାଉଛି ଜାଣି ଶୁଣି ନା ଆ ପଛରେ ଆଉ ଗୋଟେ କିଛି ବଡ଼ ଷଡ଼ଯନ୍ତ୍ର ଅଛି? ଆପଣମାନେ ବିଚାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।